ଇଡବ୍ଲ୍ୟୁଏସ୍ ସଂରକ୍ଷଣକୁ ନେଇ ସୁପ୍ରିମ ଫଇସଲା। ଅର୍ଥନୈତିକ ଦୁର୍ବଳ ଶ୍ରେଣୀଙ୍କ ପାଇଁ ଦେଶରେ ଜାରି ରହିବ ସଂରକ୍ଷଣ ବ୍ୟବସ୍ଥା। 5 ଜଣ ବିଚାରପତିଙ୍କ ମଧ୍ୟରୁ ସପକ୍ଷରେ ମତ ଦେଲେ 3 ଜଣ। ସରକାରୀ ଚାକିରି ଏବଂ ପାଠପଢ଼ାରେ ମିଳିବ 10% ସଂରକ୍ଷଣ। ନିଷ୍ପତ୍ତିକୁ ବିରୋଧ କରି ରୁଜୁ ହୋଇଥିଲା 40ରୁ ଅଧିକ ମାମଲା। ଦିନ ଦ୍ୱିପ୍ରହରରେ ଥାନାରୁ ଚୋରି। ପାଟ୍ରୋଲିଂ ଭ୍ୟାନ୍ ନେଇଗଲା ଚୋର, ଅଭିଯୁକ୍ତ ଗିରଫ। ଗତ 5 ତାରିଖରେ ରାୟଗଡ଼ା ଥାନାରୁ ହୋଇଥିଲା ଚୋରି। ଆନ୍ଧ୍ରପ୍ରଦେଶରୁ ଗାଡ଼ି ହୋଇଥିଲା ଉଦ୍ଧାର। ସେପଟେ କଟକ ବଡ଼ମ୍ବା ତହସିଲଦାରଙ୍କର ଗାଡ଼ି ପୋଡ଼ିଦେଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ପୋଲିସ। ଅସମ୍ପୂର୍ଣ୍ଣ ରହିଲା ଜଗା ଦର୍ଶନ ଇଚ୍ଛା। କୋଲକାତାରୁ ପୁରୀ ଆସୁଥିବା ସ୍କର୍ପିଓକୁ ପଛରୁ ପିଟିଲା କାର। 3 ମୃତ, 4 ଗୁରୁତର। ସୋର ଜାମୁଝାଡ଼ିରେ ଦୁର୍ଘଟଣା। ସେପଟେ ବୀରମିତ୍ରପୁରରେ 12 ଘଣ୍ଟିଆ ବନ୍ଦ ପାଳନ। 143 ନମ୍ବର ଏନ୍ଏଚ୍ ମରାମତି ଦାବି। ଖାଲଖମା ଯୋଗୁଁ ଅନେକ ସମୟରେ ଦୁର୍ଘଟଣା ଘଟୁଥିବା ଅଭିଯୋଗ। କେମିତି ହେଲା ବଲାଙ୍ଗୀର ବୀମା ଏଜେଣ୍ଟ ସାରିକାଙ୍କର ମୃତ୍ୟୁ? ହ୍ୱାଟ୍ସଆପ୍ ଷ୍ଟାଟସ୍ ବଢ଼ାଇଲା ସସ୍ପେନ୍ସ। ତଦନ୍ତ କରିବ ଜିଆର୍ପି। ବାନ୍ଧବୀଙ୍କୁ ଫଟୋ ସେୟାର ସହିତ ଲେଖିଥିଲେ ଇମୋସନାଲ ସାୟରୀ। ମୋବାଇଲରେ ଜବତ। ଘରୋଇ କଳି ନେଇ ଛାନଭିନ। ସେପଟେ ବଣାଇ ବର୍ଷୁଆରେ ଜିନ୍ଦଲ ଷ୍ଟିଲ୍ର ଜଣେ ମ୍ୟାନେଜରଙ୍କ ସନ୍ଦେହଜନକ ମୃତ୍ୟୁ। କେହି ପିଟି ପିଟି ହତ୍ୟା କରିଥିବା ଅନୁମାନ। ତଦନ୍ତ ଜାରି। ନାହିଁ ଜାତି ଧର୍ମର ଭେଦଭାବ, ଭାଇଚାରାର ଅନନ୍ୟ ଉଦାହରଣ। ହିନ୍ଦୁ ମୁସଲିମ ଏକାଠି କରୁଛନ୍ତି କାର୍ତ୍ତିକେଶ୍ୱର ପୂଜା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ରାଜଗଡ଼ ଗାଁରେ ଉତ୍ସବର ମାହୋଲ। ମୀନା ବଜାର ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ। ମଜା ଉଠାଇବା ପାଇଁ ଲୋକଙ୍କ ପ୍ରବଳ ଭିଡ଼। ପ୍ରକମ୍ପିତ ହେଉଛି ପରିବେଶ। ବାଦ୍ୟର ତାଳେ ତାଳେ ପାରମ୍ପରିକ ନାଚଗୀତରେ ଝୁମୁଛନ୍ତି ସାନ୍ତାଳୀ ସମ୍ପ୍ରଦାୟ। ଯାଜପୁର ଶାସନ ପୁରୁଷୋତ୍ତମପୁର ଗାଁରେ ସହରାୟ ଖୁଣ୍ଟାଉ ବା ବଳଦ ଉତ୍ସବ। ବଳଦଙ୍କୁ ସମ୍ମାନ ପାଇଁ ପର୍ବର ଆୟୋଜନ। ସାମିଲ ହୋଇଛନ୍ତି ରାଜ୍ୟ ବାହାରର ଅନେକ ଆଦିବାସୀ ସମ୍ପ୍ରଦାୟ। ବୟସର ଅପରାହ୍ନରେ ପରିବାରର ବୋଝ। ବାପା ମା ଛେଉଣ୍ଡ ନାତି ନାତୁଣୀଙ୍କ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି ବୃଦ୍ଧ। ସମ୍ବଲପୁର ଜିଲ୍ଲା ହାତୀପଡ଼ାର ବୃନ୍ଦାବନ ମହାନନ୍ଦ। ଛୋଟିଆ ଘରେ ବିତୁଛି ନଅ ପ୍ରାଣୀଙ୍କ ଜୀବନ। ପେଟ ପାଇଁ ପିଲା ବି ଗୋଟାଉଛନ୍ତି ପ୍ଲାଷ୍ଟିକ। ସରକାରୀ ସାହାଯ୍ୟକୁ ଅପେକ୍ଷା। ସାରା ରାଜ୍ୟରେ ଅଘୋରୀ ଡ୍ୟାନ୍ସର କ୍ରେଜ୍। ଢେଙ୍କାନାଳ, କଟକ ପରେ ଯାଜପୁରରେ ଜମିଲା ଅଘୋର ନୃତ୍ୟ। ମା କାଳୀଙ୍କର ଭସାଣରେ କଳାକାରଙ୍କର ଚମତ୍କାର ପ୍ରଦର୍ଶନ। ବିଳମ୍ବିତ ରାତିରେ ମେଲାଣି ନେଲେ ମା। ନିର୍ଦ୍ଧାରିତ ସମୟରେ ସରିଲା ଭସାଣ ଉତ୍ସବ। ଆଇନ ଶୃଙ୍ଖଳା ପାଇଁ ପୋଲିସର ବ୍ୟାପକ ବନ୍ଦୋବସ୍ତ।